ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଆପଣମାନେ ଭଲରେ ଥିବେ। ମହାପ୍ରଭୁ ସଦାସର୍ବଦା ଆପଣମାନଙ୍କୁ ଏମିତି ଭଲରେ ରଖିଥାନ୍ତୁ। ସ୍ମୃତି ସ୍ୱପ୍ନା କ୍ରିଏସନର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନେଇକି ଆସିଛି ଏକ ଚଟପଟି ଭିଡ଼ିଓ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଶୁଣିଲେ ବି ଆପଣଙ୍କର ନାଳ ଗଡ଼ିବ। ସେଇଟା ହେଉଛି ଗୁପଚୁପ୍। ଆଜି ଗୁନା ହାତରୁ ଗୁପଚୁପ୍ ଶିଖିବା। ଗୁପଚୁପ୍ ସେ କେମିତି ତିଆରି କରୁଛି, କ'ଣ କରୁଛି, ଯିବା ଦେଖିବା ସେ କ'ଣ କେମିତି ତିଆରି କରୁଛି। ଗୁପଚୁପ୍ ତ ନିହାତି ଆପଣଙ୍କ ସମସ୍ତଙ୍କର ପସନ୍ଦ, ପ୍ରାୟ ଝିଅମାନଙ୍କର ବେଶୀ ପସନ୍ଦ, ପୁଅମାନେ ବି ଖାଆନ୍ତି। ମୁଁ ବି ଭାରି ଭଲ ପାଏ ଗୁପଚୁପ୍ ଖାଇବା ପାଇଁ। ଯେତେବେଳେ ମାର୍କେଟ ଗଲେ ମୁଁ ନିହାତି ଟିକେ ଗୁପଚୁପ୍ ଖାଇବି, ତା ସହିତ ଫାଷ୍ଟଫୁଡ଼୍ ବି ଖାଏ। ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖିବେ। ଯିବା ଦେଖିବା ଗୁନା ଆମର କ'ଣ କେମିତି ତିଆରି କରୁଛି, କ'ଣ କ'ଣ ଜିନିଷ ସବୁ ଆଣିଛି ଗୁପଚୁପ୍ କରିବା ପାଇଁ। ଯିବା ଦେଖିବା ସେ କେମିତି କ'ଣ ବନଉଛି। ମୁଁ ତା ସହିତ ହେଲ୍ପ କରିବି କାମରେ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି କ'ଣ କେମିତି ତିଆରି ହେଉଛି। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେଲେ କ'ଣ ହେଉଛି? ଅସୁବିଧା ଅଛି କିଛି? ପ୍ରୋବ୍ଲେମ୍ ଅଛି? ନିହାତି ମୋ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ରହିଲି, ଯିବା ଦେଖିବା ଗୁନା କେମିତି କ'ଣ ଗୁପଚୁପ୍ ତିଆରି କରୁଛି, ତା ହାତର ଟେଷ୍ଟଟା କେମିତି ଅଛି। ସେ ସବୁ ଜିନିଷ ଟେଷ୍ଟ କରାଏ ହାତରେ, ତା ହାତରେ ଚକୁଡ଼ି ଦେଲେ ବି ଗୋଟେ ବାସ୍ନା ଅଲଗା। ଯିବା ଦେଖିବା କ'ଣ କେମିତି କରୁଛି। ଯିବା ବର୍ତ୍ତମାନ ଗୁପଚୁପ୍ ପଏଣ୍ଟକୁ। ସେ କେଉଁଠି ରୋଷେଇ କରୁଛି, କ'ଣ କରୁଛି, କେମିତି କ'ଣ କ'ଣ ସବୁ ରଖିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଯିବା ଏବେ ରୋଷେଇ ଶାଳକୁ। ବର୍ତ୍ତମାନ ତେଲ ଗରମ, ବର୍ତ୍ତମାନ ଗୁପଚୁପ ଛଣାଟା ଆରମ୍ଭ ହେବ, ଦେଖିବା।
ବାବା, ଗୋଟେ ତଳେ ପଇଲା।
ହୁଁ। ବଢ଼ିଆ ସେ ଫୁଲୁଛି। ହଁ, ଗୁପଚୁପ ଖାଇବେ ବୋଲି ସବୁ ରେଡ଼ି ହେଇ ଦେଖ, ଆମ ଚଙ୍ଗୁଡ଼ୁ, ଇଏ ମଙ୍ଗୁଡ଼ୁ ସବୁ ଛିଡ଼ା ହେଇଛନ୍ତି ଗୁପଚୁପ ଖାଇବେ। ଆଉ ଗୋଟେ ସେଠି କ୍ୟାମେରା ଆଗକୁ ଆସିବ ବୋଲି ଲୁଚି ଯାଉଛି। କିଛି ମାତ୍ରାରେ ଗୁପଚୁପ ଛଣା ହେଇଛି। ଦେଖନ୍ତୁ।
ଚୋପା ଛଡ଼ା ଚାଲିଛି।
କ'ଣ କରିବା, ଗୁପଚୁପ ହେଉଛି ଆଉ ମୋତେ ଟିକେ ହେଲ୍ପ କରିବାକୁ ପଡ଼ିବ। ଆଉ ମୁଁ କହିଥିଲି ବି ତୋତେ ହେଲ୍ପ କରୁଛି, ଆଉ କ'ଣ କରିବା। ଆଳୁ ଛଡ଼ିବାରେ ଲାଗିଛି ବର୍ତ୍ତମାନ। ମୁଁ ବର୍ତ୍ତମାନ ଆଳୁ ଛଡ଼ା ଚାଲିଛି। ଆଳୁ ଛଡ଼ା ଚାଲିଛି, ସେପଟେ ମଟର ବି ସିଝା ହେଇଯାଇଛି। ମୁଁ ଭାବୁଛି ଏଥରକ ଗୁପଚୁପ ବେପାର କରିବି। ଗୋଟେ ମଟର ଛଡ଼ା ଚାଲିଛି, ମଟର ସିଝା ହେଇଗଲାଣି। ଆଳୁ ବାପରେ, ପ୍ରବଳ ଗରମ ଅଛି। ଲାଗି ପଡ଼ିଲୁ ଦୁଇ ଜଣ କାମରେ, ଫଟାଫଟ ସରି। ପିଲା ବି ବହୁତ ବ୍ୟସ୍ତ ହେଲେଣି ଗୁପଚୁପ ବନା ସରିଲେ ଖାଇବେ ବୋଲି।
ବାବା ଚୋପା ଛଡ଼ଉଛନ୍ତି ବସିକି।
ବନ୍ଦ କର। ବର୍ତ୍ତମାନ ମଟର ଗୁଡ଼ା ସବୁ ସିଝି ଯାଇଛି, ପାଣିରେ ପଡ଼ିଥିଲା। ଦେଖନ୍ତୁ ମଟର। ବର୍ତ୍ତମାନ ଗୁପଚୁପ ପାଇଁ ଜିନିଷ ସବୁ ରେଡ଼ି। ଏଠି ତେନ୍ତୁଲି, ଏଠି ମଟର, ଏଠି ପୋଦିନା ପତ୍ର, ଏଠି ଧନିଆ ପତ୍ର, ପିଆଜ, ବାଦାମ, କଞ୍ଚା ଲଙ୍କା ସବୁ ଅଛି। ବର୍ତ୍ତମାନ ବନା ହେବ ମସଲା। ସେଠି ଗୁପଚୁପ, ଏଠି ଗୁପଚୁପ ବର୍ତ୍ତମାନ ବନା ହେବ। ବର୍ତ୍ତମାନ ଲଙ୍କା ବଟା ଚାଲିଛି। ଲଙ୍କା ବଟା ଚାଲିଛି, ମିକ୍ସ ହେବ। ବର୍ତ୍ତମାନ ତେନ୍ତୁଲି ପାଣିରେ ଭିଜା ହେଇଥିଲା। ବର୍ତ୍ତମାନ ତେନ୍ତୁଲିରୁ ମଞ୍ଜି ଗୁଡ଼ାକ କାଢ଼ିଦେବା। ଆଉ ଟିକେ ପାଣି ଦିଅ। ବର୍ତ୍ତମାନ ଏ ମଞ୍ଜି ଗୁଡ଼ାକ ସବୁ କାଢ଼ିଦେବା। ଏ ଯେଉଁ ବାସ୍ନା ବାସୁଛି, ତ ନାଳ ବୋହି ପଡ଼ିବ। ଆଉ ବର୍ତ୍ତମାନ ସବୁ ଜିନିଷ ରେଡ଼ି। ବର୍ତ୍ତମାନ ପିଆଜ କଟା ବି ଚାଲିଛି। ବର୍ତ୍ତମାନ ଖଟା ତେନ୍ତୁଲି ପରେ ଚକଟା ସରିଗଲାଣି। ମଞ୍ଜି ଗୁଡ଼ା ପ୍ରାୟ ସବୁ ମୁଁ କାଢ଼ିଦେଲି, ଆଉ ଅଳ୍ପ ଅଳ୍ପ ଅଛି ମଞ୍ଜି। ପିଆଜ, ବାଦାମ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ସବୁ ରେଡ଼ି। ବର୍ତ୍ତମାନ ଗୁପଚୁପ ତିଆରି ହେବ। ଗୁପଚୁପର ସବୁଠାରୁ ପାଣିଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି। ପିଲାମାନେ ଆମେ ବହୁତ ଅଧୈର୍ଯ୍ୟ ହେଲେ ପିଲାମାନେ ଆମର ଗୁପଚୁପ ଖାଇବା ପାଇଁ। କେତେବେଳେ ଗୁପଚୁପ ସରିବ, ଆମେ ଖାଇବୁ। ଲୁଣ ପଡ଼ିଲା, ବର୍ତ୍ତମାନ ଲଙ୍କା ପଡ଼ିବ। ବର୍ତ୍ତମାନ ପୋଦିନା ପତ୍ର ଏସବୁ ମିକ୍ସ ହେବ। ବର୍ତ୍ତମାନ ଆକୁ କିଛି ସମୟ ଆମେ ରଖିଦେବା, ତାପରେ ଆଉ ଥରେ ଇଏ ହେବ। ବର୍ତ୍ତମାନ ମସଲା ବନା ହେବ। ବର୍ତ୍ତମାନ ଆଳୁ ଚକଡ଼ା ଚାଲିବ। ଲୁଣ ପକା। ପିଆଜ, ମଟର, ବର୍ତ୍ତମାନ ମଟର ପଡ଼ିଗଲା, ଆକୁ ଟିକେ ମିକ୍ସ କରିଦେବା। ଲଙ୍କା ଗୁଣ୍ଡ ଟିକେ ପକେଇବା। ଥାଉ, ଲଙ୍କା ଗୁଣ୍ଡ ପଡ଼ିଗଲା। କିଛି କଞ୍ଚା ଲଙ୍କା ବି ପକେଇଦେବା। କିଛି କଞ୍ଚା ଲଙ୍କା ପଡ଼ିଲା। କଞ୍ଚା ଲଙ୍କାର ଟିକେ ବାସ୍ନା ଅଲଗା ଥାଏ, ସେଥିଲାଗି କଞ୍ଚା ଲଙ୍କା କିଛି ପକେଇବାକୁ ପଡ଼ିଲା। କିଛି ଧନିଆ ପତ୍ର ପକେଇଦେବା। ବର୍ତ୍ତମାନ ବାଦାମ ପଡ଼ିଲା।
ଭିଡ଼ିଓ ହଉଛି ଭିଡ଼ିଓ।
ବର୍ତ୍ତମାନ ମସଲା ରେଡ଼ି। ଦେଖନ୍ତୁ, ଖଟା ପାଣି ବି ରେଡ଼ି ଆଉ ମସଲା ବି ରେଡ଼ି, ଗୁପଚୁପ ରେଡ଼ି। ଖାଲି ପିଲାମାନଙ୍କୁ ଖାଇବା ଦେବା ପାଇଁ ବାକି ରହିଲା। ପିଲାମାନଙ୍କୁ ବର୍ତ୍ତମାନ ଖାଇବା ପାଇଁ ଦିଆଯିବ। ମସଲାଟା କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଗଲା, ଖାଲି ଖାଇବା ବାକି ରହିଲା। ପିଲାମାନେ ବର୍ତ୍ତମାନ ଖାଇବେ। ଇଏ ହେଉଛି ଲାଳ ବୁହା ଜିନିଷ। ଦେଖିଲେ ଖଟା ପାଣିର ଯେଉଁ ବାସ୍ନା ହେଉଛି, ଏଇଟା ତ ନାଳ ନିହାତି ବୋହିବ। ବର୍ତ୍ତମାନ ଯିବା, ସମସ୍ତଙ୍କୁ ଦେବା, ସେମାନେ ଖାଇବେ, କେମିତି ଟେଷ୍ଟ ଲାଗୁଛି ନିହାତି କହିବେ। ଇଏ ବର୍ତ୍ତମାନ ପିଲାମାନଙ୍କ ପାଇଁ ସବୁ ଦେବା, ପିଲାମାନଙ୍କୁ ଡାକିଦେବା। ପିଲାମାନେ ସେପଟେ ପାଠ ପଢ଼ୁଛନ୍ତି, ଡାକିଦେବା, ଆସି ଖାଇବେ। ଟୋଟାଲ ନାଳ ବୋହିଲେ ହିଁ ଗୁପଚୁପ ଖାଇବେ ବୋଲି ଦେଖ, ସେ ଥଣ୍ଟେଇଛି। ଖଟରୁ ଶୋଇଥିଲା, ଏବେ ବର୍ତ୍ତମାନ ସେପଟକୁ ଶୋଇଥିଲା, ଖଟରୁ ଆସି ଏପଟରେ ଖଟ ତଳକୁ ମୁହଁ ଗଳେଇକି ଦେଖୁଛି। ଦେଖ, କାଲି ପଳେଇବ ଆମର ଚୌଦ୍ୱାର ସିଏ, ତ ଆଜି ଟିକେ ଗୁପଚୁପ ଖାଇଦେବ। ବର୍ତ୍ତମାନ ଗୁପଚୁପ ଚାଲିଛି, ମସଲା ପ୍ୟାକିଂ ହେଉଛି ଗୁପଚୁପ ଭିତରେ।
ମୋ ଭିଡ଼ିଓଟା ଛାଡ଼ିବନି।
ତୋ ଭିଡ଼ିଓ ମୁଁ ଆଗ ଛାଡ଼ିବି, ଭିଡ଼ିଓ ମୁଁ ଆଗ ଛାଡ଼ିବି।
କାମ କରିଦେଇଛୁ ନେଟ୍ରେ। ଗୁଡ଼ିଆ କେତେବେଳେ କାମ କଲୁ ମୋ ଗୁଡୁ ଗୁଡୁ କିରେ? ଏ ଗୁଡ଼ିଆ, ୟୁଟ୍ୟୁବ ଏପଟରେ ନାଇଁ, ୟୁଟ୍ୟୁବରେ ପାଇନି, ଗୁଗୁଲରେ ଦେଖିଦେଇଛୁ ନ ମତେ ତ ପଳେଇ ଆସିଛି ଆଉ ଏକା ଏକା ଚାଲିଛି କାମ। କଣ ଦେଖିବି? ନାଇଁ ନାଇଁ ନାଇଁ। ଦାନ୍ତ।
ଲାଗି ପଡ଼ିଛନ୍ତି ଦେଖ।
ଲାଗି ପଡ଼ିଛନ୍ତି ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ ଖାଇବେ। ଗୋଟା ଟୋକାର ନାଳ ବୁହାଇ ସାରିଲେଣି ସିଏ। ହଁ, ତଥାପି ଦୁଇ ଚାରିଟା ସେ ଖାଇସାରିଲାଣି।
ବହୁତ ଖାଇସାରିଲେ।
ଆଇଲା, ହେଇଗଲା,
ଖଟା ପାଣି ଉପରେ ଚଢିଯିବ, ସର୍ବସ ଚାଲିଯିବ।
ପ୍ରଥମେ ଗୁପଚୁପ ବାପା ଆଉ ବୋଉ ଖାଉ। ମୋ ବୋଉ ପାନ ଖାଇବା ଅଭ୍ୟାସ ଅଛି, କହିଲେ ଭାରି ଖଟା ଲାଗୁଛି, କାଲି ସକାଳେ ପାନ ଖାଇପାରିବେ କି ନାହିଁ। ମସଲା ଭଲ ଟେଷ୍ଟ ହେଇନି। ବାବା, ମସଲା ଭଲ ଟେଷ୍ଟ ହେଇନି। ଲକି ଯଦି ଏ ଭିଡ଼ିଓଟା ଦେଖିବ, ଲକି, ତୁ ଏ ଭିଡ଼ିଓରେ ତୁ ଖାଇଦେବୁ ଗୁପଚୁପ। ତୋ ଝିଅକୁ କ'ଣ କହିବୁ କହ।
କଣ କହିବି? ମୁଁ ଖାଉଛି ଗୁପଚୁପ ତ କଣ କହିବି? କହିବ ଆଉ ଭଲ ମଜା କରୁଛ ଆଉ। ମୋ ଭାଇ
ତାର ଚଲେଇଛି। ଦେଖ, ମୋ ପୁଅ କାହିଁ ଆଜି ଅଭିମାନ କରିଛି, ଟିକେ ରାଗିଛି, ତାକୁ କିଏ କ'ଣ କହିଛି। ତାର ସାଧା ଆଳୁ, ରାଗ ପଡ଼ିନି। ଗୁପଚୁପ ମୋ ଝିଅ ଖାଇବ। ଝିଅ ଶୋଇ ପଡ଼ିଥିଲା।
ଆଗକୁ ଆଗକୁ।
ନିଦ ବଳରେ ଉଠିଛି ଗୁପଚୁପ ଖାଇବ ବୋଲି।
ରାଜା, ତମ ବୋଉ ଟିକେ ନେଲେ ଦେଇଦେଇ ଆସିବ।
ସେ ଖାଇବନି।
ଗୁପଚୁପ ଭଲ ଲାଗୁଛି? ଆଉ ମତେ ଦବୁ? ଆଉ ଖଟା ପାଣି ଖାଇବୁ? ଖଟା ପାଣି କାଇଁ? ହଁ, ଆଉ ବୁଧିକି ଦବୁନୁ? ବୁଧିକି ଦବୁ? ଖାଇଦେ, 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 ଖାଇଦେ।
କଣ କରୁଛୁ ତୁ?
ସେ କିଏ କରିଥିବେ।
ଗୁପଚୁପ ମୁଁ ଖାଇନଥିଲି, ପ୍ରଥମ ଥର ଗୋଟେ ପିସ୍ ଚାଖିଲି। ଟିକେ ଖଟା ଲାଗୁଛି, ନହେଲେ ମସଲା ବହୁତ ଟେଷ୍ଟ ଅଛି। ଯେହେତୁ ମୁଁ ପାନ ଫାନ ଖାଏ, ମୋର ଟିକେ ଅଭ୍ୟାସ ଅଛି, କିନ୍ତୁ ଟିକେ ମୋତେ ଖଟା ଲାଗୁଛି, କିଛି ହେବନି, ତଥାପି ଚଳିବ, କିନ୍ତୁ ବହୁତ ଟେଷ୍ଟ ଅଛି। ମୋ ପୁଅ ପ୍ରଥମ ଥର ଖୁଆଇଦେଲା। ବର୍ତ୍ତମାନ ଯିବା ପଚାରିବା, ମୋ ଝିଅ ଖାଉଛି, ମୋ ଝିଅ କହିବ ତାକୁ ଗୁପଚୁପ କେମିତି ଟେଷ୍ଟ ଲାଗୁଛି, ତାର ପ୍ରିୟ। ବର୍ତ୍ତମାନ ମୋ ଝିଅ କହିବ ଗୁପଚୁପ ତାକୁ କେମିତି ଲାଗୁଛି। ମା, ଗୁପଚୁପ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମସଲାଟା କେତେ ଟେଷ୍ଟ ଅଛି?
ନିଦ ମାଳ ଉଠିଛି, କିଛି କହିବନି।
ଶୋଇ ପଡ଼ିଥିଲା। ବର୍ତ୍ତମାନ ଗୁନୁ ଆମର ଗୁପଚୁପ ଖାଉଛି, ଶୋଇ ପଡ଼ିଥିଲା। ଗୁନୁ, ମସଲା କେମିତି ଟେଷ୍ଟ ଲାଗୁଛି? ଗୁନୁକୁ ଆମର ଲାଗୁଛି ସିଗ୍ନାଲ ଦେଖେଇ ଦେଲା, ବଢ଼ିଆ ଅଛି। ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ। ସିପୁ, କେମିତି ଲାଗୁଛି? ମସଲାଟା କେତେ ଟେଷ୍ଟ ଅଛି? ଆଉ ଖଟା ପାଣି, ଖଟା ପାଣି, ଖଟା ପାଣି ପିଇଦେବ। ଗୁନୁ ଆମର ଶୋଇ ପଡ଼ିଥିଲା, ଏବେ ଖଟା ପାଣି ଯେତେବେଳେ ପାଟିରେ ଟିକେ ବାଜିଲା, ନିଦ ଠିକ୍ ଭାଙ୍ଗିଗଲାଣି। ଦେଖ, ଆମର ଏତେ ପରିଶ୍ରମ କରି ଗୁପଚୁପ ଛାଣିଲା, ମୁଁ ତାକୁ ବହୁତ ସାହାଯ୍ୟ ବି କରିଛି କାମରେ। ଏ ପର୍ଯ୍ୟନ୍ତ ସେ ଗୁପଚୁପ ଖାଇନି, ତା ପାଇଁ ଏତିକ ସେ ଖାଇବ। ମୁଁ ତାକୁ ଗୋଟେ ଖୁଆଇ ଦେଉଛି ଗୁପଚୁପଟା, ସେ ଖାଉ, ସେ କହିବ ଟେଷ୍ଟ କେମିତି ହେଇଛି। ତାର ତ ଖଟା ପାଣିଟା ପ୍ରିୟ, ତାକୁ ଗୋଟେ ଖଟା ପାଣି ବି ଦେବା, ଟିକେ ପିଇଦେବ ହାଲକା ଖଟା ପାଣି ଟିକେ। ମୁଁ ଆଜି ଟିକେ ଖଟା ପାଣି ପିଇଛି, କାଲି ସକାଳେ ଟୋଟାଲ ପାନ ଫାନ କିଛି ଖାଇପାରିବିନି। ମୋ ପୁଅ ତାର ଶୋଷି ଚାଲିଛି ଖଟା ପାଣି। ମୋ ପୁଅକୁ ଥଣ୍ଡା ହେଇଥିଲା, ଥଣ୍ଡା ଏକାଥରେ ଛାଡ଼ି ଯାଇଛି।
ଆଳୁ ବରା ହେଲା, ଖୋଳ ହେଲାନି ଆଉ ଦିଟା ନୁହଁ। ନେ ବାବୁ, ଖାଇଦେଲା ନେ।
ନା ନା, ମୁଁ ଖାଇବି।
ଖାଇଦେବି।
ବର୍ତ୍ତମାନ ସମସ୍ତେ ଖାଇବା ପିଇବାରେ ମସଗୁଲ। ହଁ,
ଟୋକା ନାକ ସିଧା।
ଡାଇନୋସର ଏଠି କ'ଣ କରୁଛି ଦେଖ। ଇଏ ଆମ ଡାଇନୋସର। ଭାଉଜ ଆମର ଖାଇଲା, କେତେ ଭଲ ହେଇଛି କହିବ। ତାକୁ ତ ଖାଲି ଲାଜ ଖାଇଯାଉଛି, ପଳଉଛି। ଆମ ମଝିଆଣୀ ଭାଉଜ ଗୁପଚୁପ ଖାଇଲା।
ଟେଷ୍ଟ ଲାଗୁଛି। ଆଉ ଟିକେ ମସଲାରେ ଟିକେ ଲୁଣ ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଖଟା ପାଣିଟା ଟିକେ ମସ୍ତ ହେଇଛି। ସବୁଠାରୁ ଗୁପଚୁପର ହେଉଛି ବେଷ୍ଟ ଆଇଟମ୍ ହେଉଛି ଖଟା ପାଣି। ଖଟା ପାଣିଟା ଯେତେ ଟେଷ୍ଟ ହେବ ଆଉ ଗୁପଚୁପର ସେତେ ସ୍ୱାଦ ଆଉ ଟେଷ୍ଟ ଆସିବ।
କ'ଣ ହେଇଛି ସୋନା? କ'ଣ ଖାଇଲ ପିଇଲ?
ଗୁପଚୁପ।
ବହୁତ ଟେଷ୍ଟ ଅଛି। ଟିକେ ପାଣି ଟିକେ ପିଇଦିଏ। ଆহ, ଯାହାକୁ ଥଣ୍ଡା ହେଇଥିବ, ଏ ପାଣି ଯଦି ଟିକେ ପିଇଦେଲା, ତା ଥଣ୍ଡା ବି ଭଲ ହେଇଯିବ। ଯାହାକୁ ଜ୍ୱର ହେଇଥିବ, ଏ ପାଣି ଟିକେ ପିଇଦେବ, ତା ପାଟି ବହୁତ ଟେଷ୍ଟ ଲାଗିବ। ଯାହା ପାଟି କିଛି ଭଲ ନହୁଅନ୍ତା, ଏ ପାଣି ଟିକେ ପିଇଦେବ, ତା ପାଟିକି ନିହାତି ଭଲ ଲାଗିବ। ଗୁପଚୁପ।
ସେଇଠି ପଇସା ହଉଛି।
ଗୁପଚୁପ ଖିଆ ସରିଲା। କ'ଣ କେମିତି ବନା ହେଲା, ସବୁ ଯାକ ଦୃଶ୍ୟ ଏଥିରେ ଅଛି, ଆପଣମାନେ ନିହାତି ଦେଖିବେ। ହେଇଛି କ'ଣ କ'ଣ ମସଲା ହେଇଛି, କେମିତି ହେଇଛି, ପିଲାମାନେ ସବୁ ଖାଇଛନ୍ତି। ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ସ୍ମୃତି ସ୍ୱପ୍ନା କ୍ରିଏସନର ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।